ପୁଅ, ଆଜି ଦିନଟା ତୋତେ କେମିତି ଲାଗୁଛି କହ?
ବହୁତ ବଢିଆ ଲାଗୁଛି।
ଆଜି ନୂଆ ପଇତା ଉଡ଼େଇବୁ? ଆଜି ନୂଆ ପଇତା ଲଗେଇବୁ? ଜୟ ଜଗନ୍ନାଥ ଆଉ ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଜବରଦସ୍ତ ହେବାକୁ ଯାଉଛି। ଆଜି ମୋ ଭଣଜା ଶୁଭମ୍ ର ବ୍ରତୋପନୟନ ଅଛି। ତାହାର ଦୃଶ୍ୟ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ମୋର ଅନୁରୋଧ। ତ ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ମୁଁ ଲୋକେସନରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ପଛ ଗୋଟେ ମଣ୍ଡପ ରହିଛି। ଆସନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ କିଭଳି ରହିଛି ଆଉ ପୁଅର ବ୍ରତଘର ମୁଁ ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଆସନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା। ଆସନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ କିଭଳି ରହିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଇଏ ରହିଛି ବ୍ରତଘରର ବେଦୀ ରହିଛି। ଏଇଠାରେ ସବୁ କର୍ମ ହେବ। ପୁଅ ଏବେ ଯାଇଛି ନଣ୍ଡା ହେବା ପାଇଁ। ତ ନଣ୍ଡା ହେଇକି ଆସିଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ଯିବ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପୁଅ ଗଲା ଚୁଟି ତ ଗଲା।
ଗୋବର ତ ଗୋବର।
ନେଇଗଲେ ରେ, ନେଇଗଲେ, ଚୁଟି ନେଇଗଲେ।
କାହିଁ ସେ ଲୋକଙ୍କୁ ଦେଖୁନି।
ଦେଖିପାରୁଥିବେ ଭଣଜା ମୋ ସହିତ ରହିଛି ଶୁଭମ। ପୁଅ, ଆଜି ଦିନଟା ତୋତେ କେମିତି ଲାଗୁଛି କହ?
ବହୁତ ବଢିଆ ଲାଗୁଛି।
ଆଜି ନୂଆ ପଇତା ଉଡ଼େଇବୁ? ଆଜି ନୂଆ ପଇତା ଲଗେଇବୁ? ପୁଅ। ବର୍ତ୍ତମାନ ପୁଅ ଆମର ଗୁରୁ ମନ୍ତ୍ର ନଉଛି, ଦେଖିପାରୁଥିବେ, ଗୁରୁ ମନ୍ତ୍ର ନଉଛି ପୁଅ।
ଇଏ ରହିଛି ଟୋଟାଲ ମଣ୍ଡପର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଇପଟେ ଖାଇବାର ବନ୍ଦୋବସ୍ତ ରହିଛି।
ଆରେ, ସେପଟୁ ଗଲେ କଣ ବେଶୀ ଖାଇଥିବୁ?
ସେ ଗୋଟେ କ'ଣ କରିଛନ୍ତି ଅନ୍ନଟା, କାହିଁକି ତାଙ୍କ ମନ ଦୁଃଖ କରିବା? ଖାଆନ୍ତୁ।
ଆସନ୍ତୁ ଯିବା, ଏବେ ପେଟ ଶାନ୍ତି କରିବା। କ'ଣ ରହିଛି ଭୋଜିରେ ମୁଁ ଆପଣମାନେ ସବୁ ଆଇଟମ୍ ଦେଖାଉଛି, ଆପଣମାନେ ଆସନ୍ତୁ।
ଇଏ ଗଲା ଆଗେ, ଇଏ ପଛେ ଯାଇଛୁ ଯାଇଛୁ, ସେ ବୁଲୁଛି ସେପଟେ।
ଆଇଟମ୍ ସବୁ କେମିତି ଦେଖିପାରୁଥିବେ, ଆଇଟମ୍ରେ କ'ଣ କ'ଣ ସବୁ ରହିଲା ଦେଖନ୍ତୁ। ଘିଅ ଅନ୍ନ, ମିଷ୍ଟାନ୍ନ, ଦହି, ମସରୁମ୍, ପନିର ଆଉ ଭେଣ୍ଡି ମସଲା।
ହାଇଦ୍ରାବାଦୀ ଭେଣ୍ଡି।
ତ ଏବେ ପେଟ ଶାନ୍ତି ହେଇଗଲା। ଆପଣମାନେ ଦେଖିଥିବେ ଭୋଜିରେ ସବୁ କ'ଣ କ'ଣ ଆଇଟମ୍ ଥିଲା। ଆଉ ଖାଇସାରିବା ପରେ ଦେଖିପାରୁଥିବେ ପଛ ଭାଗରେ ଭାଇ କିଭଳି ଭାବରେ ମିଠା ପାନ ଭାଙ୍ଗି ଦେଉଛନ୍ତି। ମୁଁ ବି ବର୍ତ୍ତମାନ ଗୋଟେ ପାନ ନେଇ ଆସିଛି। ତ ଖାଇସାରିବା ପରେ ମିଠା ପାନ ଖଣ୍ଡେ ଖାଇବା। ଦେଖିପାରୁଥିବେ ଭାଇ କିଭଳି ଭାବରେ ବିଭିନ୍ନ ପ୍ରକାର ମସଲା, ମିଠା ମସଲା ଦେଇ ପାନ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି।
ଆସିଥିଲି ଏଠିକି 3-4 ଦିନ ତଳେ।
ତ ସାଙ୍ଗମାନେ, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓ ଭଣଜାର ବ୍ରତଘର ବିଷୟରେ ଥିଲା। ତ ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ତ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।